ତେବେ ନୂଆ ବର୍ଷରେ ନୂଆ ଆଶା ଓ ଉତ୍କଣ୍ଠାକୁ ନେଇ ଆରମ୍ଭ ହୋଇଯାଇଛି। ଆଉ ନୂଆ ବର୍ଷରେ ଅନେକ ମନରେ ଅନେକ ଆଶା ରହିଛି। କିଏ ଚାକିରି ପାଇଁ ତ କିଏ ବିବାହ ପାଇଁ ଆଶା ରଖିଛନ୍ତି। ତେବେ ଆସନ୍ତୁ ଜାଣିବା 2022ରେ କେଉଁ ରାଶିର ବ୍ୟକ୍ତିମାନେ ମନପସନ୍ଦର ଜୀବନସାଥୀ ପାଇବେ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ଧନ ଓ ଜୀବନସାଥୀ ମାମଲାରେ ବେଶ ଭଲ ରହିବ। କନ୍ୟା ରାଶି। ନୂଆ ବର୍ଷଟି କନ୍ୟା ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆଉ ବର୍ଷର ଆରମ୍ଭରୁ 4 ମାସ ଜୀବନସାଥୀ ଖୋଜା ଉପରେ ବିରାମ ଲାଗିବ। କାରଣ 24 ସେପ୍ଟେମ୍ବରରେ ଶୁକ୍ର ଏହି ରାଶିରେ ପ୍ରବେଶ କରିବେ। ତେବେ ଏହି ସମୟ ମଧ୍ୟରେ ବିବାହ ଯୋଗ ରହିଛି। ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ଧନ ଏବଂ କ୍ୟାରିୟର ମାମଲାରେ ବହୁତ ଭଲ ରହିବ। ଆଉ ନଭେମ୍ବରରେ ଶୁକ୍ର ଏହି ରାଶିରେ ପ୍ରବେଶ କରିବେ। ଏହାପରେ ଆପଣଙ୍କୁ ଭଲ ଜୀବନସାଥୀ ମିଳିବ। ମୀନ ରାଶି। ଏହି ରାଶିରେ ଏପ୍ରିଲ 13ରୁ ବୃହସ୍ପତି ଗୋଚର କରିବାକୁ ଯାଉଛନ୍ତି। ଏଣୁ ଏହି ରାଶିର ଜାତକଧାରୀଙ୍କ ପାଇଁ ବିବାହର ବହୁତ ଭଲ ଯୋଗ ସୃଷ୍ଟି ହେବ। ସିଂହ ରାଶି। ଆଉ ନୂଆ ବର୍ଷରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବିବାହର ପ୍ରବଳ ଯୋଗ ରହିଛି। ଆଉ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆରମ୍ଭରୁ ଖାସ୍ ବ୍ୟକ୍ତି ଆସିପାରନ୍ତି। ଆଉ ଏପ୍ରିଲରୁ ସେପ୍ଟେମ୍ବର ମାସରେ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବିବାହ ଯୋଗ ରହିଛି। ତେବେ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।